ଅଞ୍ଚଳର ଲୋକଙ୍କର ସ୍ୱପ୍ନ ସାକାର ହେଲା। ବହୁ ପ୍ରତୀକ୍ଷିତ ବ୍ରିଜ୍ ବିଲେଇସାଥି ଠାରୁ ସୋଲବନ୍ଧ ରାସ୍ତାରେ ବ୍ରିଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ସରୋଜ ମେହେର। ପାଟଣାଗଡ଼ ବ୍ଲକ ବିଲେଇସାଥି ଠାରୁ ସୋଲବନ୍ଧ ଯିବାକୁ ଥିବା ରାସ୍ତାରେ ଏକ ନାଳା ଥିବାରୁ ଲୋକେ ଯିବାଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ଦୁଇ ଗାଁର ଗ୍ରାମବାସୀ ମିଳିତ ଭାବରେ ପାଟଣାଗଡ଼ ବିଧାୟକଙ୍କୁ ନାଳା ଉପରେ ଏକ ବ୍ରିଜ ପାଇଁ ଅନୁରୋଧ କରିଥିଲେ। ଜନସାଧାରଣଙ୍କ ଦାବିକୁ ଆଖିଆଗରେ ରଖି ବିଧାୟକ ଏକ ବିଜୁ ସେତୁ ଯୋଜନା ପାଇଁ ସରକାରଙ୍କ ପାଖରେ ଦାବି ରଖିଥିଲେ। ଲୋକଙ୍କର ଦାବି ପୂରଣ ପାଇଁ ବିଧାୟକ ସରୋଜ ମେହେର ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ରାସ୍ତାରେ ବିଜୁ ସେତୁ ଯୋଜନା ପାଇଁ ସରକାର 4 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆଜି ବିଜୁ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ସ୍ଥାନୀୟ ଲୋକ ଯୋଗ ଦେଇଥିଲେ। ଲୋକଙ୍କର ଦୀର୍ଘ ଦିନର ଦାବି ପୂରଣ ସହ ଲୋକଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ବିଧାୟକଙ୍କୁ ଆନ୍ତରିକ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। Bureau report, Mircha news.
ସର୍ବପ୍ରଥମେ ମୁଇଁ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମେ ଯେତେ ଗୁଡ଼ିଏ ମଧ୍ୟ ପ୍ରୋଜେକ୍ଟ ଦେଉଛୁଁ, ସବୁ ସେ ଜିନିଷଟା କରିକିରି ଆଜି ଦେଉଛନ୍। ଆପଣ ଦେଖିଥିବେ, ଦୀର୍ଘ 50-60 ବର୍ଷ ହେଇଗଲା ସୁଲବନ୍ଦରୁ ବିଲେଇସାଥି ଗୋଟେ ବ୍ରିଜଟେ ବାକି ଥିଲା। ଆଉ ସେଟାକେ ଯେତେବେଳେ ବିଧାୟକ ହେଲା ପରେ ମୁଇଁ ପ୍ରସ୍ତାବ ଦେଇଥିଲି, କିନ୍ତୁ କରୋନା ଲାଗି ଟିକେ ଲେଟ୍ ହେଲା। ଆଜି ସେଥିଲାଗି 4 କୋଟି 15 ଲକ୍ଷ ଟଙ୍କା ଆସିଛେ। ବ୍ରିଜ୍ ସଙ୍ଗେ ସଙ୍ଗେ ଆପଣ ଦେଖିବେ, ସେଥିର ରାସ୍ତା ମଧ୍ୟ 1.5 କିଲୋମିଟର ଅଛି, ଯେନ୍ଟାକି ବିଲେଇସାଥିରୁ ପୁରା ସୋଲବନ୍ଧ ଗାଁ ତକ୍ ଯେତେ ଆମର ରାସ୍ତା ବି ହେଇଯିବା, ପ୍ଲସ୍ ବ୍ରିଜ୍ ବି ହେଇଯିବା। ଏଥିରେ ଲୋକଙ୍କର ଯାତାୟାତ ବହୁତ ସୁବିଧା ହେବା। ସବୁବେଳେ ଲୋକ ଚାହୁଁଥିଲେ ଯେ ଯେହେତୁ ସେ ସୋଲବନ୍ଧ ସେପଟଟା ହେଉଛି ଆମର ପଦମପୁର ରାସ୍ତାଟା, ଆର୍ ଇଆଡ଼େ ହେଉଛି ଆମର ହରିଶଙ୍କର ରାସ୍ତାଟା, ତ ଦୁଇ ରାସ୍ତାଟା ତାର ଆମର ଆଟାଚମେଣ୍ଟ ହେଇଯିବା, ଯେନ୍ଥିରେ କି ଲୋକ ଯାତାୟାତ କରବାର୍ ଲାଗି ସୁବିଧା ପାଇପାରିବେ। ଆର୍ ଆପଣ ଦେଖିଥିବେ, ଯେତେ ବି ଆମେ ବ୍ରିଜ୍ ଦେଉଛୁଁ, ଆଜି ପାଟଣା ନିର୍ବାଚନ ମଣ୍ଡଳୀରେ ସବୁ ଗୁଡ଼ାଏ ବ୍ରିଜ୍ ମଧ୍ୟ ପାସ୍ ହେଇକରି ଆସିଯାଇଛେ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ସେ ଭିତରୁ ଆଜି ଗୋଟେ ଥିଲା ଆମର WC ଚେୟାରମ୍ୟାନଙ୍କର ଆଜି ଗସ୍ତ ଥିଲା। ଆଉ ଦ୍ୱିତୀୟରେ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅଛି। ଆଜି ଏବେ ଆମର ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଯେ ପଦଯାତ୍ରା ମାଧ୍ୟମରେ ଲୋକଙ୍କର ପାଖକେ ଘର ଘର ପହଞ୍ଚିବା ଲାଗି, ସେ ପଦଯାତ୍ରା କାର୍ଯ୍ୟକ୍ରମ ଏବେ ଅଛି। ଆମେ ଧନ୍ୟବାଦ ଦେବୁ ସେଥିଲାଗି ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସୁନ୍ଦର ଭାବରେ 4 କୋଟି 15 ଲକ୍ଷ ଟଙ୍କା ଗୋଟେ ବ୍ରିଜଟା ଆଜି ପାସ୍ କରିକି ଦେଇଛନ୍ ଅଞ୍ଚଳବାସୀ ଲାଗି।
ମୋର୍ ନାଁ ରାଧେଶ୍ୟାମ ବିଶ୍ୱାଳ, ମୁଇଁ ସୋଲବନ୍ଧ ପ୍ୟାକ୍ସର ପ୍ରେସିଡେଣ୍ଟ।
ଆଜ୍ଞା, ଏଇ ଯେନ୍ ବ୍ରିଜଟା ହେଲା, କାଣା କାଣା କେବେ ଡିମାଣ୍ଡ?
ଏଇଟା ଆମର ଅଜା ଦିନରୁ ଗୋଟେ ଡିମାଣ୍ଡ ଥିଲା, ଗୋଟେ ସ୍ୱପ୍ନ ଥିଲା ଆମର ଏରିଆର ଲାଗି ଯେ ଇ ରାସ୍ତା ହେଲେ ଇ ରାସ୍ତାରେ ଆମେ ଛୋଟ ଦିନୁ ଓଟେ ପାଣି ଡେଗିକିରି ପାଠ ବି ପଢ଼ି ଯାଇଛୁ। ଏଇଟା ହିଁ ଏକମାତ୍ର ରାସ୍ତା ଥିଲା ଆମର କମ୍ୟୁନିକେସନ୍ର ଲାଗି। ତ ଆମେ ବର୍ତ୍ତମାନ ଧନ୍ୟବାଦ ଦେମୁ ମାନ୍ୟବର ବିଧାୟକ ସରୋଜ କୁମାର ମେହେରକୁ। ଆମର ଦୀର୍ଘ ଦିନର ଏଇ ଅଞ୍ଚଳର ଲାଗି ଉନ୍ନତିର ଲାଗି ବହୁତ ଯେନ୍ ସ୍ୱପ୍ନ ଦେଖିଥିଲେ ଅଞ୍ଚଳବାସୀ, ସେଟାକେ ଆଜି ସାକାର କରିଛନ୍। ଧନ୍ୟବାଦ ଦେମୁ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ବିଧାୟକଙ୍କ ଅନୁରୋଧରେ ସେ ଇନ ଗୋଟେ 4 କୋଟି 15 ଲକ୍ଷ ଟଙ୍କାର ବ୍ରିଜ୍ର ଆଜି ଶୁଭ ଦିଆହେଲା।